ସେପଟେ କିଏ କବାଟ ଖୋଲିଦେଲେ? ଆଉ 10 ମିନିଟ୍ ପାଇଁ ରଖନ୍ତୁ, ବ୍ୟସ୍ତ ହେବା ଦରକାର ନାହିଁ। ଇଏ 2ଟା ବାଜି ନାହିଁ ତ, ଆହୁରି 25 ମିନିଟ୍ ଅଛି। ବ୍ୟସ୍ତ କାହିଁ ହେଉଛନ୍ତି? ମୁଁ ଶୀଘ୍ର ସାରିବି।
ଲୋକଙ୍କୁ ଜବରଦସ୍ତି ବସେଇ ଭାଷଣ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ହଲରେ ବସିଛନ୍ତି ଲୋକେ, ଡୋର ନ ଖୋଲିବାକୁ ନିର୍ଦ୍ଦେଶ ଦେଉଛନ୍ତି ମୋହନ। ଦର୍ଶକ ବନ୍ଧୁ, ଥରେ ଭଲ କି ଶୁଣନ୍ତୁ କଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିପରି ହଲରେ ମୁଖ୍ୟମନ୍ତ୍ରୀଙ୍କ ସଭା ଚାଲିଥିବା ବେଳେ ସେଠାରୁ ଯେପରି କେହି ନ ଯାଇପାରନ୍ତି, ସେଥିପାଇଁ ଡୋର ବନ୍ଦ ରଖିବାକୁ ଏବଂ ଭାଷଣ ନ ସରିବା ଯାଏଁ ଡୋର ନ ଖୋଲିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି, ଯାହାର ଭିଡିଓ ଏବେ ଭାଇରାଲ ହେଉଛି।
ସେପଟେ କିଏ କବାଟ ଖୋଲିଦେଲେ? ଆଉ 10 ମିନିଟ୍ ପାଇଁ ରଖନ୍ତୁ, ବ୍ୟସ୍ତ ହେବା ଦରକାର ନାହିଁ। ଇଏ 2ଟା ବାଜି ନାହିଁ ତ, ଆହୁରି 25 ମିନିଟ୍ ଅଛି। ବ୍ୟସ୍ତ କାହିଁ ହେଉଛନ୍ତି? ମୁଁ ଶୀଘ୍ର ସାରିବି।
ତେବେ ମୁଖ୍ୟମନ୍ତ୍ରୀଙ୍କ ସଭାରେ କିମ୍ବା ବିଜେପି ନେତାଙ୍କ ସଭାରେ ଏହା କୌଣସି ନୂଆ କଥା ନୁହେଁ। ଏବେ ବି ବିଜେପି ନେତା ତଥା ମୁଖ୍ୟମନ୍ତ୍ରୀଙ୍କ ସଭାରେ ଲୋକଙ୍କ ସମାଗମ ଦେଖିବାକୁ ମିଳୁନଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ପଡ଼ିଥିବା ଚେୟାର ଗୁଡ଼ିକ ଖାଲି ପଡୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ବିଜେପି ନେତା ଭାଷଣ ଦେଉଥିବା ବେଳେ ଲୋକେ ଚେୟାର ଉଠି ପଳାଉଥିବା ଭିଡିଓ ବି ଭାଇରାଲ ହୋଇଛି। ଏହା ସହ ସଭାରେ ନେତା ଭାଷଣ ଦେଉଥିବା ବେଳେ ତଳେ ବସିଥିବା ସାଧାରଣ ଜନତା କିଏ ଶୋଇ ପଡୁଛନ୍ତି ତ ଆଉ କିଏ ଫୋନ ଟିପୁଛନ୍ତି। ଆଉ ଏସବୁ ଦୃଶ୍ୟ ବାରମ୍ବାର ଭାଇରାଲ ହେବା କାରଣରୁ ଦିଲ୍ଲୀ ନେତାଙ୍କ ଓଡ଼ିଶା ଗସ୍ତ ସମୟରେ ଲୋକଙ୍କୁ ଲୋଭ ଦେଖାଇ ସଭାକୁ ଡାକି ଆଣୁଛନ୍ତି ବିଜେପି ନେତା। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ସମୟରେ ଏବଂ ତାଙ୍କ ସଭାରେ ଖାଲି ଚେୟାର ପଡ଼ିବା ଭୟରେ ବିଜେପି ନେତାମାନେ ଅଧିକାରୀଙ୍କୁ କାମରେ ଲଗାଇ ସଭାସ୍ଥଳରେ ଥିବା ଗେଟ୍ରେ ତାଲା ପକାଇ ଲୋକଙ୍କୁ ସଭାରେ ଜବରଦସ୍ତି ରଖିଥିବା ଭିଡିଓ ବି ଭାଇରାଲ ହୋଇଥିଲା, ଯାହାକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଉଥିଲା। ଆଉ ଏବେ ଆଉ ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଲୋକଙ୍କୁ ଜୋର ଜବରଦସ୍ତି ବସାଇ ମୁଖ୍ୟମନ୍ତ୍ରୀ ଭାଷଣ ଦେଉଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।